ସେବନ କରି ବାବା ରାମଦେବ ତୈଳ ମାଲିସ କଲେ 3 ମାସ ଭିତରେ 32ରୁ ତମର 36 ହେଇଯିବ।
ଏ ମା! ତା ମାନେ ମୁଁ ପୁରା ଫିଟ୍?
ଫିଟ୍ ମାନେ ତମେ ଟୋଟାଲ ଫିଟ୍।
ହଉ ହଉ।
ଆଚ୍ଛା, ତମ ନା?
ହଁ? ମୋ ନା?
ନା, ମୁଁ ଜାଣେ।
କଥା କଣ କି, ଜନ୍ମ ହଉ ହଉ ପୁରା ପିଲା ବେଳୁ ମୁଁ ପୁରା ଫଟ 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 ହେଇ ଉଡୁଥିଲି ବୋଲି ମୋ ଘର ଲୋକ ଶ୍ରଦ୍ଧାରେ ମୋ ନାଁ ଦେଇଛନ୍ତି ବେଲୁନ।
ବେଲୁନ?
ହଁ।
ତମ ନାଁ ବେଲୁନ?
ହଁ।
ମୋ ନାଁ ପବନ।
ଏ ମା, ପବନ!
ମୋ ନାଁ ପବନ, ତମ ନାଁ ବେଲୁନ। ବେଲୁନ ପବନ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି, ବହୁତ ଦିନ ଖୋଜି ଖୋଜି। ଆଚ୍ଛା, ମତେ ଗୋଟେ କଥା କହିବ?
କଣ?
ତମେ ତମ ଏରିଆ ଝିଅ ନୁହଁ?
ନା।
ଇଆଡ଼େ କୁଆଡ଼େ, ଘଟଣା କଣ ମତେ ଟିକେ
କଥା କଣ କି, ଏ ଯୋଉ ପାଖ ଏନଏମ ସେଣ୍ଟରଟାରେ ମୋର ପୁରା ନୂଆ ନର୍ସ ଭାବେ ପୋଷ୍ଟିଂ ହେଇଛି।
ନର୍ସ?
କିନ୍ତୁ ମୁଁ ଭାରି ଟେନସନ ରହୁଛି, ଜାଣିଛ ନା? ଘର ଭଡାଟା ଖୋଜି ଖୋଜି ପୁରା ଥକି ଗଲିଣି। ଘର ଭଡାଟା କୋଉଠି ମିଳିବ କି?
ଘର ଭଡ଼ା ମିଳିବ, ମିଳିବ କଣ, ତ ମିଳିଗଲା ଭଳି ଜାଣ।
ଗଲା।
ମୋ ବାପା ଚରଣ ପଟ୍ଟନାୟକ ହାଇକୋର୍ଟ ଓକିଲ, 40 ବଖରା ଘର ଆମର ପୁରା ଭଡ଼ା ଲାଗିଛି, ଲାଟ୍ରିନ୍ ବାଥରୁମ ସବୁ ଆଟାଚ। ବେଲୁନ, ତମେ ସେଠି ରହିଗଲା ପରେ ଏତେ ମାତ୍ରାରେ ପବନ ପୁସ୍ କରିବି, ତମେ ଖାଲି ଆକାଶରେ ଉଡ଼ିବ।
ତମ ଯୋଗ୍ୟତା ଜାଣିପାରିବି?
ମୋ ଯୋଗ୍ୟତା?
ହଁ।
ହଁ, ମୋ ଯୋଗ୍ୟତା ତମର ବି ଜାଣିବା ଦରକାର।
ହଁ।
ମୋ ଯୋଗ୍ୟତା ହେଲା MBBS।
ଏ ମା, ତମେ ଡାକ୍ତର?
ଡାକ୍ତର ନୁହଁ।
ଆଉ?
MBBS ମାନେ ବାବା ମହାଦେବଙ୍କର ବେକାରୀ ବାରମୁଲା ଷଣ୍ଢ। କେବଳ ମୋର କାମ ହେଲା ବାପାଙ୍କ ହୋଟେଲରେ ଖାଇବି, ଗଜଦାନ୍ତ ପଲଙ୍କରେ ମୁଁ ଶୋଇବି।
ଆଉ ମତେ ବିବାହ କଲା ପରେ?
ଉଡୁରେ ଉଡୁରେ ବେଲୁନୁ, ପବନ ଖାଇ ଖାଇ ତୁ ଉଡୁରେ ବେଲୁନୁ, ପବନ ଖାଇ ଖାଇ ତୁ ଉଡ଼ି ଉଡ଼ି ଯାଏ ବେଲୁନୁ ମୋହର ଭାଇରେ, ଦେଖିବାକୁ ଗୁଲୁଗୁ, ଉଡୁରେ ବେଲୁନୁ। ହରିବୋଲ। ବାବା।
ଗୁଡ଼ାଏ ମାଡ଼ ତୋ ଭାଗ୍ୟରେ ଅଛି। ହଇରେ କୁଳାଙ୍ଗାର, ଏ ସିଗ୍ନାଲ ନ ମାନି ରାସ୍ତା ମଝିରେ କଣ ଅବକାରୀ ମାଲକୁ ଟଣା ଘୋଷରା କରୁଛୁ?
ଛିନଛତ୍ର କରିଦେବି।
କଣ ହେଇଛି?
ରକ୍ତାକ୍ତ କରିଦେବି।
ପବନା, କଣ କଂସାରୀ ଘର ପାରାକୁ ପୁଲା ଢାଉ ଢାଉ କରୁଛୁ?
ଏଇ, ଏ ବୁଢା କିଏ? ଏ ବୁଢା କିଏ? ସେତେବେଳୁ ଆସି କଣ ସେ ବାଜୁ ବାଜୁ ହେଲାଣି?
ଏ ପିଲା, ଗୁଡ଼ାଏ ମାଡ଼ ତୋ ଭାଗ୍ୟରେ ଅଛି। ବୁଢା କଣ?
ଆଉ?
ନାଉ ବୁଢା ନା କଖାରୁ ବୁଢା? ଏ ପବନା, ଆଗ ବୁଝେଇ ଦେ। ମୁଁ ହଉଛି ହାଇକୋର୍ଟର ଓକିଲ ଚରଣ ପଟ୍ଟନାୟକ, ଯିଏ ବାଘ ଛେଳିକି ଗୋଟାଏ ଘାଟରେ ପାଣି ପିଏ।
କଣ ବା?
କିଏ?
କିଏ?
ଜାଣିପାରୁନ?
ନା।
ଇଏ ନେପାଳ ରାଜା।
ବାବା, ଇଆଡ଼େ କୁଆଡ଼େ?
ମାନେ ଇଏ ମୋ ବାପା।
ଇଏ ବୋଉ!
ହାଇକୋର୍ଟ ଓକିଲ ଚରଣ ପଟ୍ଟନାୟକ।
Father in law.
ନା, ଇଏ କଣ ମତେ ମୁଣ୍ଡିଆ ମାରିଲାଣି, ବାପା ଡାକିଲାଣି, ଇଏ ତ ଧରମ ଭଉଣୀ କିରେ?
ଧରମ ଭଉଣୀ, ଧରମ ଭଉଣୀ, ଧରମ ଭଉଣୀ ତାହେଲେ ବାପା କାହିଁ ଡାକିଥାନ୍ତା?
ଆଉ?
ଏ ମୋ ଗଉଣୀ।
ଗଉଣୀ?
ବାପା, ମୋ ବାସୁମତୀ ଧାନର ଗଉଣୀ। ଆମେ ଚାଲିଲୁ।
ଏଇ, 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 କିଏ ସେ? ତାକୁ ନେଇ କୁଆଡ଼େ ଯାଉଛୁ?
ଭିତରକୁ।
ଭିତରକୁ କାହିଁ ନଉଛୁ?
ଆଜିଠାରୁ ଆମ ଘର ଭଡ଼ା ରହିବେ।
ହେଇପାରିବନି।
ବାପା କହୁଛି ହବ।
ବାପା ହେଇପାରିବନି।
ବାପା କହୁଛି ହବ।
ଇଏ ଅବକାରୀ ମାଲକୁ ଭଡ଼ା ଘରେ ରଖିବି ନା ନ୍ୟାସନାଲ ପିଲାକୁ ହୁଇସିଲ ମାରି ଡାକିବି? ଏ ପିଲା, ଆମର ଘର ବୁକିଂ ହେଇଯାଉ।
କଣ ହେଲା?
ଅଲଗା ଜାଗାରେ ରଖିବୁ।
ରୁହ ବାବା, ସେଇଟା କେମିତି ହବ? ସେଇଟା କେମିତି ହବ? ପବନ ଭାଇଙ୍କ ବୋର୍ଡ ସାଇଜର ମୁଁ ହେଇଛି। ପବନ ଭାଇ ଯୋଉଠି ରଖିବେ ମୁଁ ସେଇଠି ରହିବି।
ଏ ପିଲା, ପୁଅ ହେଲେ ବି କହିବାକୁ ବାଧ୍ୟ ହଉଛି।
କଣଟା କହିବ?
କଣ ହେଲା?
ଏଇଟା ଆଇଁଷିଆଟା।
କି ମା?
କାହା ପାଇଁ? ବାପା ହେଇଛ, ପୁଅର ମନର ବ୍ୟଥାକୁ କେବେ ଉପଲବ୍ଧି କରିଛ?
ଆରେ ପବନା, ତୋ ପାଇଁ ମୁଁ କେତେ କେତେ ପ୍ଲାନ୍ କରିଛି।
କଣଟା ତମେ କରିଛ?
ସୁନ୍ଦରିଆ ବୋହୂ ସାଙ୍ଗକୁ ମୋଟା ଅଙ୍କର ମାଲ ଟାଣି ଆଣିବି।
ବାପା, ଏ ନର୍ସ ଚାକିରି କରୁଛି, ମାସ ମାସ ଠଣ୍ଡ ଗଣି ଆଣିବ, ତମ ହାତରେ ଧରିଦବ।
ତଥାପି ହେଇପାରିବନି।
ପା କହୁଛ ହବ।
ମୁଁ ମନା କଲି ହେଇପାରିବନି।
ପା କହୁଛ ହବ।
ଗୁଡ଼ାଏ ମାଡ଼ ତୋ ଭାଗ୍ୟରେ ଅଛି।
କାହିଁ ଗୋଟେ ଗର୍ଜନ କରୁଛ?
କାହିଁକି ଗର୍ଜନ କରିବି ରେ?